ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। मातृदेवो भव, पितृदेवो भव, आचार्य देवो भव, अतिथि देवो भव, सर्वान् देवो भव। चित्तस्य शुद्धये कर्म न तु वस्तु उपलब्धये, वस्तु सिद्धि विचारेण न किञ्चित् कर्म कोटिभिः। नित्यो नित्यानां चेतना चेतनानाम् एको बहूनां यो विदधाति कामान् तमात्मस्थं येन पश्यन्ति धीरा, तेषां शान्ति शाश्वती नेतरेषां। मनसैवानुद्रष्टव्यं नेह नानास्ति किञ्चन, मृत्युः स मृत्युमाप्नोति यः नानेव पश्यति। भिद्यते हृदयग्रन्थि छिद्यन्ते सर्वसंशय, क्षीयन्ते चास्य कर्माणि तस्मिन् दृष्टे परावरे। अपाणिपादो यवनो ग्रहीता पश्यत्यचक्षुषा शृणोत्यकर्णः, स वेत्ति वेद्यं न च तस्यास्ति वेत्ता, तमाहुरग्रह्यं पुरुषं महान्तम्। यस्य देवे परा भक्ति यथा देवे तथा गुरु, तस्य ते कथिता यथा प्रकाशन्ते महात्मनः। ज्ञानामृतेन तृप्तस्य कृतकृतस्य योगिनः नैवास्ति किञ्चित् वक्तव्यम् अस्ति चेतनः स तत्त्ववित्। यचक्षुषा न पश्यति येन चक्षुंसि पश्यति तदेव ब्रह्मत्वं विद्धि नेदं यदिदम् उपासते।
ତୁ ମାନସରୋବର ହଂସରେ ତୋର,
ତୁ ମାନସରୋବର ହଂସରେ ତୋର,
ସେ ଆଡ଼କୁ ନାହିଁ ଧ୍ୟାନ,
ସେ ଆଡ଼କୁ ନାହିଁ ଧ୍ୟାନ।
ତୁ ମାନସରୋବର ହଂସରେ ତୋର,
ଚାରିଆଡ଼ୁ ବନ୍ଧା ହୋଇଛି ସଂସାର।
ଗୋଟିଏ ଖୋଲିଲେ ଆରଟି ହାଜର।
ଗୋଟିଏ ଖୋଲିଲେ ଆରଟି ହାଜର।
କିଏ ଏଠି ଦେବ ମୁକତି ସୁଆଦ?
କିଏ ଏଠି ଦେବ ମୁକତି ସୁଆଦ?
ଯୁଆଡ଼େ ଯିବୁ ତୁ ଘୋଟିବ ପ୍ରମାଦ।
ଯୁଆଡ଼େ ଯିବୁ ତୁ ଘୋଟିବ ପ୍ରମାଦ।
ତୃପ୍ତିର ପ୍ରସାଦ ପାଇବୁ କାହୁଁ ତୁ?
ତୃପ୍ତିର ପ୍ରସାଦ ପାଇବୁ କାହୁଁ ତୁ?
ଏଠି ତ ଜ୍ୱାଳା ବିଷମରେ।
ଏଠି ତ ଜ୍ୱାଳା ବିଷମରେ।
ତୋର ସେ ଆଡ଼କୁ ନାହିଁ ଧ୍ୟାନ। ତୁ ମାନସରୋବର ହଂସରେ, ତୋର
ମାନସରୋବର ହଂସରେ, ତୋର
ସେ ଆଡ଼କୁ ନାହିଁ ଧ୍ୟାନ। କ୍ଷୀର ନୀରକୁ ତୁ ପରଖି ଜାଣିଛୁ।
କ୍ଷୀର ନୀରକୁ ତୁ ପରଖି ଜାଣିଛୁ।
ଶିବ ଶବ ଭେଦ ବାରି ପାରୁଛୁ ତୁ।
ଶିବ ଶବ ଭେଦ ବାରି ପାରୁଛୁ ତୁ।
ଜ୍ଞାନ ଅଜ୍ଞାନର ମିଠା ତୁ ଚାଖିଛୁ।
ଜ୍ଞାନ ଅଜ୍ଞାନର ମିଠା ତୁ ଚାଖିଛୁ।
ନିତ୍ୟ ଅନିତ୍ୟର ଗୁମର ଭେଦିଛୁ।
ନିତ୍ୟ ଅନିତ୍ୟର ଗୁମର ଭେଦିଛୁ।
ଖୋଲା ଆକାଶରେ ଉଡ଼ିବା ଛାଡ଼ି ତୁ।
ଖୋଲା ଆକାଶରେ ଉଡ଼ିବା ଛାଡ଼ି ତୁ।
ବସନା ହୋଇ ମଉନରେ।
ବସନା ହୋଇ ମଉନରେ।
ତୋର ସେ ଆଡ଼କୁ ନାହିଁ ଧ୍ୟାନ। ତୁ ମାନସରୋବର ହଂସରେ, ତୋର ସେ ଆଡ଼କୁ ନାହିଁ ଧ୍ୟାନ। ସତ୍ୟ ଜ୍ୟୋତିରେ ତୋ ଶ୍ୱେତ କଳେବର।
ସତ୍ୟ ଜ୍ୟୋତିରେ ତୋ ଶ୍ୱେତ କଳେବର।
ଯେତିକି ପବିତ୍ର ସେତିକି ସୁନ୍ଦର।
ଯେତିକି ପବିତ୍ର ସେତିକି ସୁନ୍ଦର।
ଜ୍ଞାନ ଡେଣା ଛାଡ଼ି ତୁ ପାରିବୁ ଉଡ଼ି।
ଜ୍ଞାନ ଡେଣା ଛାଡ଼ି ତୁ ପାରିବୁ ଉଡ଼ି।
ଅଜ୍ଞାନ ପଙ୍କରେ କିଆ ଯାଉ ବୁଡ଼ି।
ଅଜ୍ଞାନ ପଙ୍କରେ କିଆ ଯାଉ ବୁଡ଼ି।
ସ୍ୱଚ୍ଛନ୍ଦେ ଅନନ୍ତ ବିହାର କରି ତୁ।
ସ୍ୱଚ୍ଛନ୍ଦେ ଅନନ୍ତ ବିହାର କରି ତୁ।
ସହଜେ ନେବୁ ବିଶ୍ରାମରେ ତୋର।
ସହଜେ ନେବୁ ବିଶ୍ରାମରେ ତୋର।
ସେ ଆଡ଼କୁ ନାହିଁ ଧ୍ୟାନ। ତୁ ମାନସରୋବର ହଂସରେ, ତୋର ସେ ଆଡ଼କୁ ନାହିଁ ଧ୍ୟାନ। କେଉଁ ଭ୍ରାନ୍ତି ତତେ କଲା ହତ ଶିରୀ?
କେଉଁ ଭ୍ରାନ୍ତି ତୋତେ କଲା ହତ ଶିରୀ?
ଚୋରାଇ ନେଲା ତୋ ବଞ୍ଚିବା ଚାତୁରୀ।
ଚୋରାଇ ନେଲା ତୋ ବଞ୍ଚିବା ଚାତୁରୀ।
ବୃଥା ପ୍ରଳାପରେ କରାଉଛୁ ଦିନ।
ବୃଥା ପ୍ରଳାପରେ
କଟାଉଛୁ ଦିନ। ପୋଷି ଚାଲିଛୁ ତୁ ବୃଥା ଅଭିମାନ।
ପୋଷି ଚାଲିଛୁ ତୁ ବୃଥା ଅଭିମାନ।
ଇଏ ନୁହେଁ ତୋର ନିଜ ପରିଚୟ।
ଇଏ ନୁହେଁ ତୋର ନିଜ ପରିଚୟ।
ଫେରି ଯା ତୋ ମୁକ୍ତ ଧାମରେ ତୋର।
ଫେରି ଯା ତୋ ମୁକ୍ତ ଧାମରେ ତୋର।
ସେ ଆଡ଼କୁ ନାହିଁ ଧ୍ୟାନ। ତୁ ମାନସରୋବର ହଂସରେ ତୋର ସେ ଆଡ଼କୁ ନାହିଁ ଧ୍ୟାନ। ପଙ୍କ ଗାଡ଼ିଆରେ ରହିପାରିବୁ କି?
ପଙ୍କ ଗାଡ଼ିଆରେ ରହିପାରିବୁ କି?
ସେ ନୁହେଁ ତୋ ନିଜ ସ୍ଥାନରେ ତୋର।
ସେ ନୁହେଁ ତୋ ନିଜ ସ୍ଥାନରେ ତୋର।
ସେ ଆଡ଼କୁ ନାହିଁ ଧ୍ୟାନ। ତୁ ମାନସରୋବର ହଂସରେ ତୋର ସେ ଆଡ଼କୁ ନାହିଁ ଧ୍ୟାନ।
ଆମେ ଯେଉଁଦିନ ଆମର ହେତୁ ପାଇଲୁଣି, ସେଦିନଠାରୁ ଆମକୁ କୁହାହେଇଛି ସତ୍ୟ କ'ଣ ଜାଣ, ସତ୍ୟକୁ ଜାଣିବା ଉଚିତ। ଯିଏ ସତ୍ୟରେ ରହେ ତା ପାଇଁ କୌଣସି ବାଧା ବିଘ୍ନ ଆସେନି। ସତ୍ୟରେ ଯେଉଁମାନଙ୍କର ଜୀବନ କଟୁଥାଏ ସେମାନଙ୍କ ଜୀବନ ହେଉଛି ଦର୍ଶନୀୟ, ଲକ୍ଷଣୀୟ, ଶିକ୍ଷଣୀୟ। ଯେଉଁମାନେ ସତ୍ୟକୁ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥିତିରେ ପାଳନ କରନ୍ତି, ସେମାନଙ୍କ ଠାରୁ ପବିତ୍ରତମ ବ୍ୟକ୍ତି କେହି ସଂସାରରେ ନାହାନ୍ତି। ସମଗ୍ର ବିଶ୍ୱକୁ ଦେଖ, ଏହା ହିଁ ହେଉଛି ବିଶ୍ୱର ପ୍ରତ୍ୟେକ ପ୍ରାଣୀ ଭିତରେ ଚିନ୍ତା ଚାଲିଛି, ତା ଭିତରେ ତ ଚାଲିଛି ଦହନ ଯେ ସତ୍ୟ କ'ଣ, କି ଜିନିଷ ସେ, କେମିତି ତାକୁ ଜାଣିବା? ତାକୁ ଜାଣିଲେ କ'ଣ ପ୍ରକୃତରେ ମନୁଷ୍ୟ ଠିକ୍ ଜୀବନକୁ ନିର୍ବାହ କରିପାରିବ? ଏତେ ଏତେ ସଂସାରର ଯାବତୀୟ ଜିନିଷ ପରିଷ୍କାର ଭାବରେ ଦେଖାଯାଉଛି, କୀଟ ପତଙ୍ଗ ଠାରୁ ଆରମ୍ଭ କରି ଆକାଶ, ଧରିତ୍ରୀ, ଜଳ, ବାୟୁ ସବୁ ଦେଖାଯାଉଛନ୍ତି, ସବୁକୁ ଅନୁଭବ କରିହେଉଛି। ଏ ସବୁ ଅନୁଭବ ଭିତରେ କ'ଣ ସତ୍ୟ କୋଉଠି ହେଲେ ନାହିଁ ଯେ ଆମକୁ ସତ୍ୟକୁ ଖୋଜିବା ପାଇଁ ପୁଣି ପଡ଼ିବ? ତଥାପି ମଣିଷ ଶ୍ରେଷ୍ଠ ପ୍ରାଣୀ ହିସାବରେ ଭାବୁଛି ନା ସତ୍ୟକୁ ଯେତେ ଉପାୟରେ ସେ ପରୀକ୍ଷା କରି ଦେଖାଇବା କଥା ଚେଷ୍ଟା କରୁଛି ସତ୍ୟ କୋଉଠି ଅଛି ଜଣାଇବା ପାଇଁ। ସୁନ୍ଦର ଉପଦେଶ ଦେଇକି ଜୀବନରେ ଯାହା ଯାହା ଘଟଣା ସବୁ ଘଟୁଛି ତାକୁ ନେଇ ଉପଦେଶ ଦେଉଛି, ବୁଝଉଛି ଯେ ଏଇ ବାଟରେ ଚାଲ, ଚାଲିଲେ ଜୀବନଟା ଦେଖିବ କେବେ ସରଳ ରେଖା ଭଳି ସୁନ୍ଦର ହେଇଯିବ। ଭାବିକି ଦେଖିଲ, ଏତେ ପରିମାଣରେ ବୁଝେଇ ସାରିଲା ପରେ ମଧ୍ୟ ମନୁଷ୍ୟ କ'ଣ ସତ୍ୟ ରାସ୍ତାରେ ଠିକ୍ ଯାଇପାରୁଛି? ପ୍ରକୃତ ସତ୍ୟ କହିଲେ କ'ଣ, ତାର ପାର୍ଥକ୍ୟ ବିଭିନ୍ନ ଲୋକ ଭିତରେ ଭିନ୍ନ ଭିନ୍ନ ରହୁନି? ତା ମାନେ ଏଭଳି ଗୋଟେ କୌଣସି ଜାଗା ଆସି ପହଞ୍ଚୁନାହିଁ ଯେଉଁଠିକି ଆମେ ଗୋଟେ କଳା ପଟା ଅଛି, ତାପରେ ଗୋଟେ ଚକଡ଼ି ନେଲେ, ଗୋଟେ ଚିହ୍ନଟି ରଖିଦେଲେ, ସେ ଚିହ୍ନଟି ଗୋଟେ ଡଷ୍ଟର ଅଛି, ଡଷ୍ଟରରେ ଆମେ ଲିଭେଇ ଦେଲେ, ଚିହ୍ନଟି ଲିଭିଗଲା।
ତାପରେ ଆମକୁ ଦେଖାଯାଉଛି ଖାଲି କଳା ପଟାଟି ଅଛି, ଆଉ ତାପରେ କିଛି ଚିତ୍ର ନାହିଁ କି ଡଟ୍ ମଧ୍ୟ ନାହିଁ, କିଛି ନାହିଁ, ସବୁ ଲିଭିଗଲା। କିନ୍ତୁ ରହିଛି କିଏ? କଳା ପଟାଟି ରହିଛି। ମଣିଷ ଜୀବନ ଯଦି ସେଇଭଳି ଭାବରେ ସମସ୍ତ ପ୍ରକାର ଦ୍ୱନ୍ଦ୍ୱରୁ ମୁକ୍ତ ହେଇଯାଆନ୍ତା, ଆଉ ଗୋଟେ ଚିହ୍ନଟିଏ କିଛି ନ ରହନ୍ତା, ଏଇଟା ପାପ, ଏଇଟା ପୁଣ୍ୟ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ନ୍ୟାୟ, ଏଇଟା ଅନ୍ୟାୟ, ଏମିତି ଚାଲ ସେମିତି ଚାଲ ନାହିଁ, ଏମିତି ଠିକ୍ ସେମିତି ଭୁଲ, ବାରମ୍ବାର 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 ମଣିଷ ଭିତରେ ତାକୁ ଦୋହରେଇ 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 ମଣିଷ କେମିତି ଜୀବରେ ପରିଣତ ହେଇଛି ଦେଖ। ରାସ୍ତା ତାକୁ ମିଳୁନାହିଁ ଯେ ମୁଁ ଏମିତି ଗୋଟେ ସ୍ଥାନରେ ପହଞ୍ଚି ପାରିବି କି ଯେଉଁଠିକି ମୋତେ ଗୋଟେ ଶୂନ୍ୟତା ମୋ ଚତୁଃପାର୍ଶ୍ୱରେ ଥିବ, ଆଉ କିଛି ନଥିବ, କିଛି ଭାବିବା ପାଇଁ ନଥିବ, କିଛି ଚିନ୍ତା କରିବା ପାଇଁ ନଥିବ, ଦୁଃଖ କି ସୁଖ ନାମକ ଜିନିଷ ନଥିବ। ଏ ସବୁ ଜିନିଷ ହେଉଛି ଆମର ମନୁଷ୍ୟକୁ ଠିକ୍ ରାସ୍ତାଟା ଦେଖେଇ ଦେବା ପାଇଁ। ଗୁରୁ ନାମକ ଯେଉଁ ଶକ୍ତିଟି ଆମ ପାଖରେ ଆସିକି ପହଞ୍ଚନ୍ତି, ସେ ଗୁରୁ କ'ଣ? ଗୁରୁ ସେଇଥିପାଇଁ ଆମକୁ ଦେଖାଏ, ତୌଲ କରିକି ଦେଖାଏ, ସମସ୍ତ ସଂସାରକୁ ପରୀକ୍ଷା କରିକି ସେ ଦେଖାଏ। ଏଇଟା ହେଉଛି ସଂସାରର ନିୟମ, ଦେଖ ତାର ଗତି ଦେଖ, ତାର ଚକ୍ର ଦେଖ, ତାର ଆରମ୍ଭ ଦେଖ, ତାର ଶେଷକୁ ଦେଖ, ଦେଖ ସାରା ସଂସାର ସୃଷ୍ଟିଟାର ବୈଚିତ୍ର୍ୟକୁ ଦେଖ। ସବୁ ଜିନିଷ ଆସୁଛି, ସେ ତାର କାମ କରୁଛି, ପୁଣି ତା ବାଟରେ ଚାଲିଯାଉଛି। ସେଇଠୁ ସେ ଉପାଦାନ ସଂଗ୍ରହ କରି ଯେମିତି ଫୁଲରୁ ମହୁମାଛିଟି ମହୁଟାକୁ ବାହାର କରି ନେବା ପାଇଁ ଚେଷ୍ଟା କରେ ଏବଂ ମହୁ ତିଆରି କରେ, ଠିକ୍ ସେମିତି ଗୁରୁମାନେ କ'ଣ କରନ୍ତି, ଏଇ ସଂସାରକୁ ଦେଖି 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 ତାରି ମାଧ୍ୟମରେ ସେ ଏଭଳି ସ୍ଥିତିକୁ ନେଇ ଆସନ୍ତି ଯେଉଁଠିକି ଆଉ କିଛି ନାହିଁ, କିଛି ଭାବିବା ପାଇଁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତ ମନ ଭିତରେ ଏ ଭାବନା ସବୁ ଆସୁଛି, ଚିନ୍ତା ସବୁ ଆସୁଛି, ବୁଝିବା ପାଇଁ ପଡ଼ିବ ଗୁରୁ ସେ ପର୍ଯ୍ୟନ୍ତ ତୋତେ ଶୁଦ୍ଧ କରିବା ପାଇଁ ସକ୍ଷମ ହେଇପାରିନାହାନ୍ତି। ଆମେ ଭାବିବା କ'ଣ ଆମ ମନ ଭିତରେ ସେସବୁ ବିଚାର ଗୁଡ଼ାକ ବାରମ୍ବାର ବାରମ୍ବାର କୌଣସି ନା କୌଣସି କାରଣରୁ ଆସୁଛି ନା ନାହିଁ? ଯଦି ଆସୁଛି ବୁଝିବା ପାଇଁ ପଡ଼ିବ, ତାହେଲେ ମୁଁ ଏଭଳି ଏକ ଶୂନ୍ୟ ଅବସ୍ଥା ତାହେଲେ ପହଞ୍ଚି ନାହିଁ, ଏତେ ବିଚାର କେମିତି ମନକୁ ଆସୁଛି, ଏତେ ଭାବନା କେମିତି ମନକୁ ଆସୁଛି? ଗୁରୁ ତାକୁ କହୁଛି ଏ ବିଚାରକୁ ଯିବା କ'ଣ ସହଜ କଥା? ସହଜରେ ତ ଯାଇପାରିବନି, କିନ୍ତୁ ବିଚାର ନ କଲେ ମଧ୍ୟ ତୁ ସତ୍ୟ କ'ଣ ଅନୁଭବ କରିପାରିବନି। ବିଚାର କରିବା ପାଇଁ ପଡ଼ିବ। ସେଥିପାଇଁ ସେ ବିଭିନ୍ନ ଉପାୟରେ ପରୀକ୍ଷା ପ୍ରୟୋଗ ଆମ ଉପରେ କରନ୍ତି। ସେ ପ୍ରୟୋଗ ମାଧ୍ୟମରେ ସେ କହନ୍ତି, ଦେଖ ତୋ ଗୋଡ଼ରେ ଗୋଟେ କଣ୍ଟାଟେ ଭୁକିଗଲା, ତାକୁ ଗୋଟେ ଆଉ ଗୋଟେ କଣ୍ଟା ନେ, ତାକୁ ବାହାର କରିଦେ। ସେଇ କଣ୍ଟାଟାକୁ ଯଦି ବାହାର ନ କରି କହିବୁ ଯାହା ହଉ ତ ମୋତେ ବଡ଼ କଣ୍ଟାଟା ମିଳିଗଲା, ମୁଁ ମୋ ଘରେ ରଖିଦେବି, ଆଉ କେତେବେଳେ ଦରକାର ଆସିବ, ସିଏ ମଧ୍ୟ ତୋ ପାଇଁ ବିପଦର କାରଣ ହେଇଯାଇପାରେ। ତେଣୁ ତୁ କ'ଣ କରିବୁ ନା, ଯେତେବେଳେ ତୋ ଭିତରୁ ଗୋଟେ ରୋଗ ଗଲା ବା କଣ୍ଟାଟି ବାହାରିଗଲା, ତାକୁ ଫିଙ୍ଗି ଦେବୁ, ରଖିବୁ। ଆମେ କ'ଣ କରନ୍ତି, ତାକୁ ସାଇତିକି ରଖନ୍ତି। ଓ ପାତଞ୍ଜଳିଙ୍କ ଯୋଗସୂତ୍ର ଅନୁସାରେ ଯଦି ଏଇଟା ପଢ଼ିବ ତାହେଲେ ତମେ ଏଇ ପ୍ରକାର ଧ୍ୟାନ ମୁଦ୍ରା ବା ଯୋଗ କ'ଣ କରିପାରିବ। ଯଦି କପିଳଙ୍କର ପଢ଼ିଲ ତାହେଲେ କପିଳଙ୍କ ଅନୁସାରେ ତମେ ଏଇ ପର୍ଯ୍ୟାୟରେ ତମେ ଯିବ। ତେଣୁ ଷଡ଼ ଦର୍ଶନକୁ, ବିଭିନ୍ନ ଦର୍ଶନ ଶାସ୍ତ୍ରକୁ ପଢ଼ିବ ଯଦି, ତାକୁ ବାରମ୍ବାର ଗୋଟିଏ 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 ଯାଇକି ନ୍ୟାୟ କାହାକୁ କହନ୍ତି, ବୈଶେଷିକ କାହାକୁ କହନ୍ତି, ଆଉ ଶେଷରେ ସାରାଂଶ କ'ଣ, ବ୍ୟାସଦେବ କ'ଣ କହିଲେ, ଏଇଗୁଡ଼ାକ ଚର୍ଚ୍ଚା କରୁ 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 ଜୀବନଟା ମସ୍ତିଷ୍କଟା ଭାରି ହେଇଗଲା, ହାଲକା ହେଲା। ହାଲକା କେତେବେଳେ ହେବ ନା, ବୋଝ ଆସିବ କୋଉଠୁ? ବୋଝଟା ଆସିବାର କାରଣ କ'ଣ? କୋଉଠୁ ଆସିଲା ସେ ବୋଝ? ଗୁରୁ ଆମକୁ ବୁଝେଇ ଦେଇ ସାରିଲା ପରେ ମନନ କର। ମନନ କରିବାର ଅର୍ଥ ଆମେ ଗୋଟେ ବୋଝ ଆମ ମୁଣ୍ଡ ଉପରୁ ଦିଆଗଲା ନା ନାଇଁ, ଦାୟିତ୍ୱଟା କର, ଅଙ୍କଟା ଏଇଟା ଦିଆହେଇଛି, ଏଟାକୁ ସମାଧାନ କର। ବୋଝ ଚାଲିଗଲା ନା ଅଛି? ଯଦି ଗୋଟେ କୁହାଗଲା ଏଟାକୁ ମନନ କର, ମନନ କରିବା ମଧ୍ୟ ଗୋଟେ ବୋଝ ରଖି ଦିଆଗଲା ନା ନାହିଁ? କାହିଁକି ମନନ କରିବୁ ନା, ଶେଷ ଲକ୍ଷ୍ୟ ହେଉଛି ତୋର ଶାନ୍ତ ସ୍ଥିତିରେ ତୁ ପହଞ୍ଚିବୁ। ତୁ ଯେଉଁ ସ୍ଥିତିରେ ପହଞ୍ଚିବୁ ସେଠି କିଛି ବୋଝ ନଥିବ, କିଛି ଭାବନା ନଥିବ, ଚିନ୍ତନ କିଛି ନଥିବ। କ'ଣ ଚିନ୍ତା କରିବୁ, କାହିଁକି ଚିନ୍ତା କରିବୁ? ବ୍ଲାକ୍ ବୋର୍ଡ଼ଟା ତ ଗଲା, ପୁରା କଳା ହେଇକି ରହିଲା, ଖାଲି ସେ ରହିଲା, ତାପରେ କୌଣସି ଚିହ୍ନ ନାହିଁ, ଛିଟକା ନାହିଁ, ଚିନ୍ତନ କରିବାର ନାହିଁ କି ମନନ କରିବାର ନାହିଁ କି ଜାଗ୍ରତ କ'ଣ ଜାଣିବାର ନାହିଁ, କି ସ୍ୱପ୍ନ କ'ଣ ଜାଣିବାର ନାହିଁ, କି ସୁଷୁପ୍ତି କ'ଣ ଜାଣିବାର ନାହିଁ। ତୋତେ କ୍ଲିଅର କରେଇଲି, ପରିଷ୍କାର ପରିଚ୍ଛନ୍ନ କରି ବୁଝେଇ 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 ନେଇ ଏମିତି ଅବସ୍ଥାରେ ପହଞ୍ଚେଇ ଦେଇଗଲି, ଯେଉଁଠିକି ତୋ ପାଇଁ ଆଉ ବାଧା ବନ୍ଧନ କୌଣସି ଜିନିଷ ରହିବ ନାହିଁ। ତଥାପି ଯଦି ରହୁଛି, ତାହେଲେ ତୁ ଦୋଷ ତ୍ରୁଟି ଦେଖିବୁ ହିଁ ଦେଖିବୁ। ଏଇଟା ଦୋଷ ହେଇଗଲା, ଏଇଟା ଭୁଲ ହେଇଗଲା, ଏଇଟା ଠିକ୍ ହେଇଗଲା, ଏସବୁ ଚିନ୍ତନରେ ତୁ ରହିବୁ। ତେଣୁ କୁହାହେଉଛି, ଆକାଶରେ ପକ୍ଷୀଟି ଉଡ଼ୁଛି, କୌଣସି ଚିହ୍ନଟି ସେ ରଖୁନି, ତା ନିର୍ଦ୍ଦିଷ୍ଟ ପଥରେ ସେ ଉଡ଼ିକି ଚାଲିଗଲା। ଗୋଟେ ଗାର ପକେଇ ଦେଇ ଯାଉଛି, ମୁଁ ଏଇ ବାଟେ ବାଟେ ଉଡ଼ିଲି। ଉଡ଼ାଜାହାଜରେ ଯେମିତି ଗୋଟେ ନିୟମ ଅଛି, ସେ ତା ବାଟ ଦେଇକି ଯିବ, ପକ୍ଷୀର ସେମିତି ନିୟମ ଅଛି ନାହିଁ। ଜ୍ଞାନୀ ଲୋକ ସେଇଭଳି ସ୍ତରରେ ପହଞ୍ଚିଗଲା ପରେ ବା ସଦ୍ଗୁରୁମାନେ ସେଇଠି ପହଞ୍ଚି ଯାଇଥିବା ଯୋଗୁଁ ଯେଉଁ କ୍ରିୟା ଗୁଡ଼ିକ ସେ କରନ୍ତି, ସେ କହନ୍ତି କ୍ରିୟା କିଏ କରୁଛି ତା ସାଙ୍ଗରେ ମୋର ସମ୍ପର୍କ ନାହିଁ, କ'ଣ କ୍ରିୟା ହେଲା ତା ସାଙ୍ଗରେ ମୋର ସମ୍ପର୍କ ନାହିଁ, କେମିତି କ୍ରିୟା ହେଲା ତା ସାଙ୍ଗରେ ମୋର ସମ୍ପର୍କ ନାହିଁ, କାହିଁକି କ୍ରିୟା ହେଲା ତା ସାଙ୍ଗରେ ମୋର ସମ୍ପର୍କ ନାହିଁ, ମୋର ଉଡ଼ିବା କଥା ମୁଁ ଉଡ଼ି ଚାଲିଯାଉଛି। ତମର ଦେଖିବାର କଥା ଏଇଟା ଏମିତି ଭୁଲ କଲା, ଏଇଟା ଏମିତି ଠିକ୍ କଲା। ଯିଏ ଦେଖୁଛି ସେ ଭାରାକ୍ରାନ୍ତ ଅଛି, ତା ଭିତରେ ଦ୍ୱୈତ ଅଛି, ତା ଭିତରେ ଭ୍ରାନ୍ତି ଅଛି, ସେ ସୁସ୍ଥ ନାହିଁ, ମସ୍ତିଷ୍କ ତାର ସୁସ୍ଥ ନାହିଁ। କିନ୍ତୁ ସେଥିପାଇଁ ତା ଗୁରୁର କୌଣସି ଗତିବିଧି ଚାଲିଚଳନ ମଧ୍ୟ ଭୁଲ ଭ୍ରାନ୍ତି ଭିତରେ ସେ ତୁଳନା କରୁଛି। କିନ୍ତୁ ତମେ ଜ୍ଞାନୀକୁ ଦେଖ, ଜ୍ଞାନୀ ତାର ଯେତେବେଳେ ତାର ମୂଳ ସତ୍ୟକୁ ପାଇଯାଇ ସାରିଲା ପରେ କାହାରି ବନ୍ଧନରେ ସେ ରହୁନି ନା, ଶବ୍ଦର ବନ୍ଧନରେ ଅଛି, ନା ଅର୍ଥର ବନ୍ଧନରେ ଅଛି, ନା ଚିନ୍ତାର ବନ୍ଧନରେ ଅଛି, ନା ଜ୍ଞାନର ବନ୍ଧନରେ ଅଛି, ନା ବିଜ୍ଞାନର ବନ୍ଧନରେ ଅଛି, ନା ଅଜ୍ଞାନର ବନ୍ଧନରେ ଅଛି। ଅଜ୍ଞାନ ତା ପାଇଁ ବାଧା ନାହିଁ କି ଜ୍ଞାନ ତା ପାଇଁ ଗୋଟେ ଉପଲବ୍ଧି ନାହିଁ। ଯେଉଁ କଥା ମୁଁ କହୁଛି, ଇଏ ହେଉଛି ଜୀବର ପରମାର୍ଥ ଦିଗରେ ଗତି କରୁ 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 ଏଇଭଳି ସ୍ଥିତିରେ ସେ ପହଞ୍ଚିବ, ଯେଉଁଠିକି ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଏକଦମ ବ୍ଲାଙ୍କ ବା ଫମ୍ପା ରଖିବ, ପରିଷ୍କାର ରଖିବ, ଯେଉଁଠିକି ଆଉ ସାମାନ୍ୟତମ ଲେଶ ମାତ୍ର ମଧ୍ୟ ଚିହ୍ନ ଟିକେ ରହିବ ନାହିଁ, ଏକଦମ ସୁସ୍ଥ ଚିନ୍ତନରେ ସେ ରହିବ। ସେଇଥିପାଇଁ ତାର କର୍ମ ସାଙ୍ଗରେ କିଛି ନାହିଁ। ମୁଁ ଏଇ କର୍ମ କଲି, ଏଇ କର୍ମ ନ କଲି, ଭାବିକି ଦେଖୁନ। ଜ୍ଞାନୀ ସିଏ ବି କର୍ମ କରିଯାଉଛି, କିନ୍ତୁ ଆମେ କର୍ମ କରିସାରିଲା ପରେ ଏଇ କର୍ମଟା ଭୁଲ ହେଲା, ଠିକ୍ କଲା, ଆମ ମନ ଭିତରେ ଘୁରୁଛି, ତାର ସେଥିପାଇଁ ଚିନ୍ତା ନାହିଁ। କହୁଛି ଗୋଟେ ମୁହୂର୍ତ୍ତ ପରେ ଆର ମୁହୂର୍ତ୍ତ ଗଲାବେଳକୁ ଇଏ ବିଗତ ହେଇସାରିଲାଣି। ଆମେ ଆସିକି ବସିଲେ, ୟା ଭିତରେ ଏତେ ମୁହୂର୍ତ୍ତ ପଳେଇଗଲା। ଏଇଟା ଆମ ପାଇଁ ଚିନ୍ତା ରହୁଛି, ଏତିକି ମିନିଟ୍ ଆମେ କଟେଇଲା, ଆହୁରି ଏତିକି ମିନିଟ୍ କଟେଇଲା। କିନ୍ତୁ ଜ୍ଞାନୀ ପାଇଁ କିଛି ନାହିଁ, ସେଟା ମୁକ୍ତ ଅବସ୍ଥାରେ ସେ ରହିଛି, ସେଭଳି ଚିନ୍ତନ ସେ ରହିଛି। କିନ୍ତୁ ଯଦି ତାର ବନ୍ଧନ ଥାନ୍ତା, ସେ ବନ୍ଧନ ଭିତରେ ପଡ଼ି ସାରିଲା ପରେ ସେଗୁଡ଼ିକ ଘାରି ହୁଅନ୍ତା। ତେଣୁ ଏଭଳି ଏକ ସୁନ୍ଦର ସ୍ଥିତିକୁ ପହଞ୍ଚିବା ପାଇଁ ଯଦି ପ୍ରତ୍ୟେକ ପ୍ରାଣୀର ସ୍ୱରୂପ ସେୟା, ଦିନେ ନା ଦିନେ ସେ ସେଇଠି ପହଞ୍ଚିବ, ପହଞ୍ଚିବା ପାଇଁ ବାଧ୍ୟ। କାରଣ ସୁସ୍ଥତା ତାର ସ୍ୱରୂପ, ସେ ଅସୁସ୍ଥ ବନ୍ଦୀ ହେବାର କୌଣସି କାରଣ ହିଁ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ମୁକ୍ତ ଅନୁଭବ କରିବାକୁ ପଡ଼ିବ। ଜନକକୁ ଅଷ୍ଟାବକ୍ର ବହୁତ ବୁଝେଇ ସାରିଲା ପରେ ଧୀରେ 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 ଜନକଙ୍କ ମନ ଭିତରେ ସେ ଭାବନା ସବୁ ଆସୁଛି, ହେ ଗୁରୁଦେବ, ଆପଣ କମ୍ ପ୍ରଚେଷ୍ଟା କରିନାହାନ୍ତି ମୋ ପାଇଁ, ମୁଁ ଏଡ଼େ ମୂଢ଼, ଏଡ଼େ ଅଧମ, ମୁଁ ସଂସାରକୁ ନା ବୁଝିଲି ନା ନିଜ ବିଷୟରେ ବୁଝିଲି, କେଉଁଟା ଠିକ୍ କ'ଣ ଭୁଲ କ'ଣ ଜାଣିଲି, ମୁଁ ଖାଲି ଅନ୍ଧାର ଭିତରେ ଘାରି ହେଲି, ତା ଭିତରେ ମୁଁ ନିଜ ସ୍ୱରୂପକୁ କେବେ ଦିନେ ଭଲ ଭାବରେ ଚିନ୍ତନ କରିପାରିଲି ନାହିଁ କି ଭାବିପାରିଲି ନାହିଁ ପ୍ରକୃତରେ କିଏ ମୁଁ, ଯଦି ମୁଁ କିଏ କେମିତି ହେବା ଦରକାର, ସୁସ୍ଥ ଶାନ୍ତ ରହିବା ଦରକାର, ସବୁବେଳେ ସେଇ ମୁଦ୍ରାରେ ସେ ରହିବା ଦରକାର, ଅସୁସ୍ଥ କାହିଁକି ହେଉଛୁ? କିନ୍ତୁ ଆମକୁ ଆଦର୍ଶ କରିକି ଆମେ କାହାକୁ ଧରୁଛୁ ନା ଯେଉଁ ଗୁରୁ ଆମକୁ ଉପଦେଶ ଦେଲା ତାକୁ ଧରୁଛୁ। ତାଙ୍କର ସୁସ୍ଥତା, ତାଙ୍କର ଠିକ୍ ଅଛନ୍ତି ନା ନାହିଁ, ସେ ତାଙ୍କ ମନ ତ କ'ଣ ବଦଳୁଛି, ସେ ତ କାହାକୁ ବହୁତ ଭଲ ପାଇଯାଉଛନ୍ତି, ସ୍ନେହ କରୁଛନ୍ତି, କାହାକୁ ତ ଏକଦମ ପୁରା ଅନଉଛନ୍ତି ତୀବ୍ର ଆଖିରେ, କାହାର ତ କି ପ୍ରକାର ଅସୁବିଧା ଅଛି। ଇଏ ଯେଉଁ ତୀବ୍ର ଆଖିରେ ଗୁରୁ ଯାଇକି ଜଣକୁ ଚାହିଁଲା, ଏ ଚାହିଁବା ଭିତରେ ତାଠାରୁ ଅଲଗା ହେଇସାରିଲାଣି। ତୀବ୍ର ଆଖିଟା ଯାଉଛି, ଚାହିଁବା ଭିତରେ ଅଲଗା ହେଇସାରିଲାଣି, କାରଣ ନିଜ ସ୍ୱରୂପ ଆଡ଼େ ସେ ଅଛି, ଚାହୁଁଛି କେବଳ ଇନ୍ଦ୍ରିୟମାନଙ୍କ ଦ୍ୱାରା ଦେଖୁଛି, ଜାଣୁଛି, କିନ୍ତୁ ତାର ସ୍ୱରୂପରେ ସେ ରହିଯାଉଛି। କହୁଛି, କହିବାଠାରୁ ଅଲଗା ହେଇଗଲାଣି। କିନ୍ତୁ ଆମେ କହିବା ଯେଉଁଟା କହିଲେ ତା ସାଙ୍ଗେ ଲାଖିକି ରହୁଛୁ। ମୋ କଥା ମାନିଲେ ନା ନାହିଁ, ମୋ କଥା ଠିକ୍ ସମସ୍ତେ ଶୁଣିଲେ ନା ନାହିଁ, ସେ କଥା ଜାଣିଲେ ନା ନାହିଁ। ଜ୍ଞାନୀ ଯାହା କରୁଛି ସେ ତା ଢଙ୍ଗରେ କରି ଚାଲିଯାଉଛି। ସେ କ'ଣ କରୁଛି କ'ଣ ନାହିଁ ତା ସାଙ୍ଗେ ତାର ସମ୍ପର୍କ ନାହିଁ। ସେ ଅନାଦି ଅନନ୍ତ ଅସୀମ ସ୍ଥିତିରେ ସେ ରହିଛି।
ତା ସ୍ଥିତି କୌଣସି ସାମୟିକ ଚେହେରା ନୁହେଁ। ଆମେ ଯେମିତି ରୂପଟା ଧାରଣ କରୁଛୁ ସେୟା ନୁହେଁ। ମୁଁ ଏତେ ଗୁଡ଼ା କାହିଁକି କହୁଛି ଜାଣିଛ? ଇଏ ହେଉଛି ଏ ଜନକଙ୍କର ଉପଲବ୍ଧି। ସେଇଭଳି ସ୍ତରକୁ ପହଞ୍ଚିଲା ପରେ, ଗୁରୁକୁ ଏଷ୍ଟିମେଟ୍ କରିସାରିଲା ପରେ କେମିତି ଗୁରୁ ହେଇଥିବେ, ଏତେ ଏତେ କଥା କହିସାରିଲେଣି। ଏ ତ ଧୀରେ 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 ଏଇଟା କହୁଛନ୍ତି ଏଇଟା ଠିକ୍, ପର ମୁହୂର୍ତ୍ତରେ କହୁଛନ୍ତି ନା ଏଇଟା ଭୁଲ, ଏଇଟା ଭୁଲ, ତା ପର ମୁହୂର୍ତ୍ତରେ କହିଲେ ନା ଏଇଟା ଠିକ୍। ତାହେଲେ ଠିକ୍ କ'ଣ ଭୁଲ କ'ଣ ଭିତରେ ଦ୍ୱନ୍ଦ୍ୱ ଭିତରେ ରହୁଛୁ ଆମେ। କିନ୍ତୁ ଦ୍ୱନ୍ଦ୍ୱରୁ ମୁକ୍ତ ହେଇକି ସେ ଆମକୁ ଭୁଲ ଠିକ୍ର ପରଖ ଦେଖେଇକି ଏଇଟା ଠିକ୍ ଏଇଟା ଭୁଲ କହିକି ଆମକୁ କହୁଛନ୍ତି ରାସ୍ତା ତୁ ନିରୂପଣ କର, ତତେ ମିଳୁ ସେ ଅନନ୍ତ ଆକାଶ ଯୋଉଠି ତୁ ସୁନ୍ଦର ଭାବରେ ଉଡ଼ିପାରିବୁ। ଉଡ଼ି ନ ଉଡ଼ିକି ତ ଡେଣା ବନ୍ଧା ହେଇଛି, ତୁ ବିକଳ ହଉଛୁ। ତୋତେ ଦେଖି ସାରିଲା ପରେ ତା ଭିତରେ ଗୁରୁ ଅସ୍ଥିର ହେଇଯାଉଛି, କ'ଣ ଇଏ? କିନ୍ତୁ ତୋ ଅସ୍ଥିର ଦେଖି ଗୁରୁ ଖାଲି କାନ୍ଦିକି ଆଖିରୁ ଢର ଢରକି ଲୁହ ଗଡ଼େଇକି ଆକ୍ରାନ୍ତ ହବ ନା ତା ନିଜ ସ୍ଥିତିରେ ରହିବ? ସେ ଯଦି ବି ଲୁହ ଗଡ଼ୁଛି ସେ ତାଠାରୁ ଅଲଗା, ଯଦି ବି କିଛି କହୁଛି ତାଠାରୁ ଅଲଗା। ଏଇଭଳି ଏକ ଅଦ୍ଭୁତ ସ୍ଥିତି ଜ୍ଞାନୀମାନଙ୍କର ହେଇଥାଏ। ତେଣୁ ଜନକ ଏଠି ଆମେ ଯାଉ ଦୁଇଟି ଶ୍ଲୋକ ଅଛି ଏକାଥରେ ସାରିଦେବା ଆଜି। ମୁକ୍ତ ଯଥାସ୍ଥିତି ସ୍ୱସ୍ଥ କୃତ କର୍ତ୍ତବ୍ୟ ନିବୃତ୍ତ ସମ ସର୍ବତ୍ର ବୈତୃଷ୍ଣାନ୍ନ ସ୍ମରତ୍ୟ କୃତಂ କୃତಂ ନ ପ୍ରିୟତେ ବନ୍ଦ୍ୟମାନୋ ନିନ୍ଦ୍ୟମାନୋ ନ କୁପ୍ୟତି ନୈବୋଦ୍ଧିକତି ମରଣେ ଜୀବନେ ନାଭିନନ୍ଦତି ନ ଧାବତି ଜନାକୀର୍ଣ୍ଣ।